ପାଠ ପଢ଼ି ସାଧାରଣତଃ ଯୁବକ ଓ ଯୁବତୀମାନେ ଚାକିରି କରିବାକୁ ପସନ୍ଦ କରନ୍ତି। ନିଜେ ଆତ୍ମନିର୍ଭରଶୀଳ ହୋଇ ଅନ୍ୟକୁ ରୋଜଗାର ଦେବା କଥା ଖୁବ୍ କମ୍ ଚିନ୍ତା କରନ୍ତି। କିନ୍ତୁ ଦୁଇ ଭାଇ ଉଚ୍ଚଶିକ୍ଷିତ ହୋଇ ଚାକିରି ନ କରି ଆତ୍ମନିର୍ଭରଶୀଳ ହୋଇ ଅନ୍ୟକୁ ରୋଜଗାର ଦେଇଛନ୍ତି ଆଉ ଅନ୍ୟ ପାଇଁ ସାଜିଛନ୍ତି ଉଦାହରଣ। ଦେଖିବା ବାଲେଶ୍ୱର ରେମୁଣାରୁ ଏହି ରିପୋର୍ଟ। ବାଲେଶ୍ୱର ରେମୁଣା ବାଲିଆ ଅଞ୍ଚଳର ରାଧାନାଥ ପାଣିଗ୍ରାହୀଙ୍କ ଦୁଇ ପୁଅ, ବଡ଼ ପୁଅ ଚନ୍ଦ୍ରକାନ୍ତ ପାଣିଗ୍ରାହୀ ଓ ସାନ ପୁଅ ଶଶିକାନ୍ତ ପାଣିଗ୍ରାହୀ। ଦୁଇ ଜଣ ଉଚ୍ଚଶିକ୍ଷିତ। ଚନ୍ଦ୍ରକାନ୍ତ ଡିପ୍ଲୋମା କରିଥିବା ବେଳେ ଶଶିକାନ୍ତ ଏମ୍ଏସ୍ସି କରିଛନ୍ତି। ଦୁଇ ଭାଇ ଚାକିରି ପଛରେ ନ ଗୋଡ଼େଇ ନିଜେ ଆତ୍ମନିର୍ଭରଶୀଳ ହୋଇ ଅନ୍ୟକୁ ରୋଜଗାର ଦେବା କଥା ଚିନ୍ତା କଲେ। ଆଉ ବ୍ୟାଙ୍କରୁ ଋଣ ଆଣି କବିତା ଏଜେନ୍ସି ନାମରେ ଡୋଟାସ୍ କମ୍ପାନୀର ଜୋତା କାରଖାନା ଖୋଲିଛନ୍ତି। ଏଠାରେ ସବୁ ବର୍ଗର ଲୋକଙ୍କ ପାଇଁ ଜୋତା ତିଆରି ହେଉଛି। ମାତ୍ର 2 ମିନିଟ୍ ମଧ୍ୟରେ 15 ଯୋଡ଼ା ଜୋତା ହୋଇପାରୁଛି। ଉତ୍କୃଷ୍ଟ ଗୁଣବତ୍ତା ସହ ଜୋତା କିପରି ଅଧିକ ଦିନ ବ୍ୟବହାର କରିହେବ, କମ୍ ଦାମରେ ଗ୍ରାହକଙ୍କୁ କିପରି ଯୋଗାଇ ହେବ, ଏନେଇ ତତ୍ପର ଅଛନ୍ତି ଦୁଇ ଭାଇ। କେବଳ ବାଲେଶ୍ୱରରେ ନୁହେଁ, ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ଡୋଟାସ୍ ଡିଷ୍ଟ୍ରିବ୍ୟୁଟର ଖୋଲିବା ଓ ଏହି କମ୍ପାନୀର ଜୋତା ଗ୍ରାହକଙ୍କ ଆଦୃତ ହେବା ନେଇ ଆଶା ରଖିଛନ୍ତି। ଯେଉଁ ବ୍ୟବସାୟୀ ଅନ୍ୟ ରାଜ୍ୟରୁ ଜୋତା କିଣି ବାଲେଶ୍ୱରରେ ବିକୁଥିଲେ, ସେମାନଙ୍କର ନେବା ଆଣିବା ଖର୍ଚ୍ଚ କମ୍ ହେବ, କମ୍ ଦାମରେ ଜୋତା ପାଇପାରିବେ ଓ ସେମାନେ ମଧ୍ୟ ଅଧିକ ଲାଭ କରିପାରିବେ। ଆଗକୁ ଅନଲାଇନରେ ମଧ୍ୟ ଏହି ଜୋତା ଉପଲବ୍ଧ ହେବ ବୋଲି କହିଛନ୍ତି ଦୁଇ ଭାଇ।
ହଁ, ମୋ ନାଁ ହେଉଛି ଶଶିକାନ୍ତ ପାଣିଗ୍ରାହୀ। ଆମର ଏବେ ବର୍ତ୍ତମାନ ଡୋଟାସ୍ ନାଁରେ ଗୋଟେ ଫୁଟୱେୟାର ବ୍ରାଣ୍ଡ ଲଞ୍ଚ କଲୁ। ବିଗତ 7ରୁ 8 ବର୍ଷ ହେଲା ଆମେ ଏଇ ଜୁତା ଲାଇନରେ, ସ୍ଲିପର ଲାଇନରେ, ଫୁଟୱେୟାର ଲାଇନରେ ଥିଲେ, ଯେଉଁଟାକି ମ୍ୟାନୁଫ୍ୟାକ୍ଚରିଂ, ଡିଷ୍ଟ୍ରିବ୍ୟୁଟରସିପ୍ କରୁଥିଲେ।
ମୋ ନାଁ ହେଉଛି ଚନ୍ଦ୍ରକାନ୍ତ ପାଣିଗ୍ରାହୀ ଆଉ ମୁଁ 7 ବର୍ଷ ହେଲାଣି ଏଇ ଜୁତା ଲାଇନରେ ହେଉଛି ଅଛି। ପ୍ରଥମେ ହାବାଇ ହେଉଛି ମ୍ୟାନୁଫ୍ୟାକ୍ଚରିଂ ହେଉଥିଲା। ଏବେ ପ୍ରଥମ ଥର ପାଇଁ ହେଉଛି ପିୟୁ ଇଣ୍ଟ୍ରୋଡକ୍ସନ୍ ହେଉଛି ଓଡ଼ିଶାରେ। ପିୟୁ ସ୍ୟାଣ୍ଡେଲ, ସୁ, ହିଲ୍ ସବୁ କିଛି, ଲଫର ଫଫର ସବୁ କିଛି ଏଠି ହେଉଛି ମ୍ୟାନୁଫ୍ୟାକ୍ଚରିଂ ଏବେ ହେବ।
ଗ୍ରାହକଙ୍କ ମନପସନ୍ଦର ଅନୁଯାୟୀ ସର୍ବନିମ୍ନ 50 ଟଙ୍କାରୁ ଆରମ୍ଭ କରି ଡୋଟାସର ଅଧିକ ଦାମରେ ଜୋତା ମଧ୍ୟ ମିଳୁଛି। କାରଖାନାରେ ଏବେ 16 ଜଣ ଲୋକ କାମ କରୁଛନ୍ତି। କିଛି ଲୋକଙ୍କ ଘର ଓଡ଼ିଶାର ଓ ଅନ୍ୟମାନେ ଅନ୍ୟ ରାଜ୍ୟର। ନିଜ ରାଜ୍ୟରେ କାମ ନ ପାଇ କିଛି ଓଡ଼ିଆ ଯୁବକ କେରଳ, ବାଙ୍ଗାଲୋର ଓ ମହାରାଷ୍ଟ୍ର ଭଳି ରାଜ୍ୟରେ କାମ କରୁଥିଲେ। ଏହି ଜୋତା କାରଖାନା ଖୋଲିବା ଦ୍ୱାରା ସେମାନେ ନିଜ ରାଜ୍ୟକୁ ଫେରିଛନ୍ତି। ଅଧିକ ଦରମାରେ ନିଜ ରାଜ୍ୟରେ କାମ ପାଇ ବେଶ ଖୁସି ଅଛନ୍ତି ଓ ନିଜ ପରିବାର କଥା ବୁଝିପାରୁଛନ୍ତି। ଆତ୍ମନିର୍ଭରଶୀଳ ହେଲେ, ନିଜେ ରୋଜଗାର କରିବା ସହ ଓଡ଼ିଆ ଲୋକଙ୍କୁ ଓଡ଼ିଶାରେ ନିଯୁକ୍ତି ଦେଲେ। ଆଗକୁ କାରଖାନା ବଢ଼ିବା ସାଙ୍ଗକୁ ଶତାଧିକ ଓଡ଼ିଆ ଲୋକଙ୍କୁ ରୋଜଗାର ଦେବା ଆଶା ରଖିଛନ୍ତି ଦୁଇ ଭାଇ। ବ୍ୟୁରୋ ରିପୋର୍ଟ, ଟୁମାନି ଟିଭି।